ବିଦ୍ୟାଧର ମହାପାତ୍ର ବେବୀ ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ଇଷ୍ଟ କୋଷ୍ଟ ଜୋନ୍ର ଜିଏମ୍ ଆଦରଣୀୟ ହାତ ଟେକିକି କହିବେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ବନ୍ଧୁମାନେ।
ଆଜି ପୁରୀରୁ ହାଉଡା ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ରେଲୱେ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଭାରତବର୍ଷକୁ ସମୃଦ୍ଧ କରିବା ପାଇଁ ଏବଂ ରେଲୱେରେ ଯେଉଁ ନୂତନ ବନ୍ଦେ ଭାରତ ଏକ୍ସପ୍ରେସକୁ ଆରମ୍ଭ କରିଛନ୍ତି, ଓଡ଼ିଶାରେ ମଧ୍ୟ ପୁରୀ ଠାରୁ ହାଉଡା ପର୍ଯ୍ୟନ୍ତ ଚାଲିବାର ତାହା ହେଉଛି ଆଜି ଉଦ୍ଘାଟନ ହେଉଛି। ଇଏ ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଭାରତବର୍ଷରେ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାରେ ମଧ୍ୟ କେଉଁଥିରେ ବାଦ ପଡ଼ୁନାହିଁ ଏବଂ ଓଡ଼ିଶା ମଧ୍ୟ ତାହା ସେଥିରେ ତାଳ ଦେଇ ଚାଲୁଛି। ଏହିପରି ଆହୁରି ଅନେକ ଅନେକ ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିଆଯାଉଛି। ଏହା ହେଉଛି ସ୍ୱାଗତ ଯୋଗ୍ୟ କଥା ଏବଂ ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
କାରଣରୁ ଅଧିକା ଅର୍ଥ ଆସିଛି। ଓଡ଼ିଶାରେ ତ ଦୁଇଟା ଖୁସି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଦୁଇ ଦୁଇଟା ଡବଲ ଇଞ୍ଜିନ୍ ଚାଲିବ ଏବେ। ମନେ ନାହିଁ।
ଆଜ୍ଞା, thank you.